ଆପଣ କମ୍ ଦାମରେ ବିବାହ କରିବା ପାଇଁ ଚାହୁଁଛନ୍ତି କି? ଆପଣ କମ୍ ଦାମରେ ଜନ୍ମଦିନ ପାର୍ଟି ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି କି? ହଁ ଆଜ୍ଞା, ଆମେ କହୁଛୁ କମ୍ ଦାମରେ ଅଧିକ ଲାଭ ଉଠାଇବା ପାଇଁ ଦିଗପହଣ୍ଡି ଅଞ୍ଚଳରେ ଏକ ନୂଆ ଅଫିସ୍ ଅନୁଷ୍ଠିତ ହୋଇଯାଇଛି, ଯାହାର ନାମ ହେଉଛି ଦା ଇଭେଣ୍ଟ ଫେରି। ହଁ ଆଜ୍ଞା, ଆମେ କହୁଛୁ ଦା ଇଭେଣ୍ଟ ଫେରି କଥା, ଯାହାକି ଯେଉଁ ଅଫିସ୍ ଯେଉଁ ଉଦ୍ଦେଶ୍ୟରେ ଆପଣ ପାଇଁ ନୂଆ ଏକ ଧମାକା ଭେଟି ଦେଉଛି, ତା ସହିତ କମ୍ ଦାମରେ ଆପଣଙ୍କ ଫାଇଦା ଅଧିକ ଯୋଗାଇ ପାରୁଛି। ଆମେ ସିଧାସଳଖ ସେଇ ଅଫିସ୍ ପାଖରେ ପହଞ୍ଚିଲୁ। ଆମେ ଆପଣ କଥା ଦେଖ, ଆମେ କଥା ହେବା ମ୍ୟାନେଜର ସହିତ, ତା ସହିତ ଆମ ଏଇ ଇଭେଣ୍ଟ ଅଫିସରେ ଥିବା କର୍ମଚାରୀ ସହିତ ଆମେ କଥା ହେବା ପାଇଁ ଚେଷ୍ଟା କରିବା, ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଯେଉଁ ଇଭେଣ୍ଟ ଅଫିସରେ କାମ କରୁଛନ୍ତି ତାଙ୍କ ସହିତ କର୍ମଚାରୀ। ଭାଇ, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କ'ଣ ଚାଲିଛି ଭାଇ କାମ?
ଭାଇ, କାମ ଏବେ ଗୋଟେ ଚାଲିଛି ଭାଇ। ଅଲରେଡ଼ି ଆମର ଆଗକୁ ଗୋଟେ ପ୍ରୋଗ୍ରାମ୍ ଆସିବାକୁ ଯାଉଛି, ସିଜନ୍ ବି ଆରମ୍ଭ ହେଇଗଲାଣି ଅଲରେଡ଼ି। ସେଥିପାଇଁ ଆମର ଗୋଟେ ପ୍ରୋଗ୍ରାମ୍ ଦିଗପହଣ୍ଡିରେ ହିଁ ଗୋଟେ ବହୁତ ବଡ଼ ବଜେଟ୍ର ଗୋଟେ ପ୍ରୋଗ୍ରାମ୍ ହେବାକୁ ଯାଉଛି। ସେଥିପାଇଁ ମୁଁ ଆମର ଏଇ ଅଫିସର ଫିଲ୍ଡ ମ୍ୟାନେଜର ଅଛି। ଫିଲ୍ଡରେ ଯାହା ବି କାମ ହୁଏ ତାହା ମୁଁ ବୁଝେ ଭାଇ।
ଭାଇ, ମୋର ଛୋଟିଆ ପ୍ରଶ୍ନ ରହିବ, ଯେତେବେଳେ ଗୋଟେ ଲୋକ ଏ ଅଫିସକୁ ଆସିବ, କେଉଁ କେଉଁ ପ୍ରକାର, କେଉଁ ବର୍ଗର ଲୋକ ଆସିବେ ବୋଲି ଆପଣଙ୍କର ବିଶ୍ୱାସ ଆଜ୍ଞା? ଧନୀ, ଗରିବ, ମିଡ଼ିୟମ୍ ନା କେଉଁ କେଉଁ ପ୍ରକାର, ସମସ୍ତ ପାଇଁ ଉଦ୍ଦିଷ୍ଟ ଏ ଅଫିସ?
ନାଇଁ, ମୁଁ ଏ ଜିନିଷ କହିବାକୁ ସମସ୍ତଙ୍କୁ ଚେଷ୍ଟା କରୁଛି ଯେ ପ୍ରତ୍ୟେକ ବର୍ଗ ଲୋକମାନଙ୍କ ପାଇଁ ମୁଁ ଏ ଅଫିସଟି ଓପେନ୍ କରିବାକୁ ଆମର ମ୍ୟାନେଜର ସାର୍ଙ୍କୁ ମୁଁ ଅନୁରୋଧ କରିଥିଲି। ତେଣୁକରି ମ୍ୟାନେଜର ସାର୍ ଏଇ ମାନେ ଅଫିସଟି ଉଦ୍ଘାଟନ କରିଥିଲେ। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରି କହୁଛି ଯେ ଆମର ଅଫିସ ଗରିବ ଶ୍ରେଣୀ ବ୍ୟକ୍ତିଙ୍କ ନୁହେଁ, ପ୍ରତ୍ୟେକ ବ୍ୟକ୍ତିଙ୍କ ମାନେ ପ୍ରତ୍ୟେକ ଶ୍ରେଣୀର ବ୍ୟକ୍ତିମାନଙ୍କ ପାଇଁ ଆମର ଅଫିସଟି ଅଲରେଡ଼ି ଅଟେ।
ମୁଁ ଆହୁରି ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଫିଲ୍ଡ ମ୍ୟାନେଜର ହିସାବରେ କାମ କରୁଛନ୍ତି, ଫିଲ୍ଡର ଦୁଃଖ ଆପଣଙ୍କର ଯେତେବେଳେ କାମ କଲେ ଫିଡ଼ବ୍ୟାକ୍ କ'ଣ ଆସୁଛି?
ନାଇଁ, ଫିଡ଼ବ୍ୟାକ୍ ତ ବହୁତ ଭଲସେ ଆସୁଛି, କାହିଁକି ନା ଏଇଟା ଗୋଟେ ୟୁନିକ୍ କନସେପ୍ଟ। ୟୁନିକ୍ କନସେପ୍ଟକୁ ଲୋକ ବହୁତ ଆକ୍ସେପ୍ଟ ଜଲ୍ଦି କରିପାରୁନାହାନ୍ତି, କିନ୍ତୁ ଯିଏ ବି ଆକ୍ସେପ୍ଟ କରୁଛନ୍ତି ସେ ଆମ ସହିତ କଷ୍ଟମର, ରେଗୁଲାର କଷ୍ଟମର ହିସାବରେ ସେ ଯୋଡ଼ି ହେଇଯାଉଛନ୍ତି। ସେଇଟା ଆମକୁ ବହୁତ ଭଲସେ ଲାଗୁଛି, ବହୁତ ଭଲ ବି ଲାଗୁଛି, କାହିଁକି ନା ଆମେ ଏଇଭଳି କନସେପ୍ଟ ମୁଁ ବହୁତ କମ୍ ଜାଣିଥିଲି। କନସେପ୍ଟ ମୁଁ 2020ରେ ଗୋଟେ କନସେପ୍ଟ ଆରମ୍ଭ କରିଥିଲି କି ସେ କନସେପ୍ଟଟି ମାନେ କିଛି ଲୋକମାନଙ୍କୁ ସାଟିସ୍ଫାଏ କରିପାରୁନଥିଲା। କିନ୍ତୁ ଆମର ସାର୍ ଜଣେ ମୋ ସହିତ ମିଶିଲେ, ସେ ସାର୍ ସହିତ ମୁଁ ଏ କନସେପ୍ଟଟି ଆରମ୍ଭ କଲୁ, କାହିଁକି ନା ସାର୍ ଜଣେ ମାନେ ଏଇ ଫିଲ୍ଡର ଗୋଟେ ପୁରୁଣା ଲୋକ। ତେଣୁକରି ତାଙ୍କମାନଙ୍କ ପାଇଁ ଆମେ ଏଇ କନସେପ୍ଟଟି ଆମର ଦା ଇଭେଣ୍ଟ ଫେରି ନାଁରେ 2021ରେ ଆମେ ଆରମ୍ଭ କରିଥିଲୁ। ଆମର ଅଲରେଡ଼ି ବର୍ଷେ ହେଇସାରିଲାଣି। ଆର ବର୍ଷ ବି କିଛି କାମ ମିଳିଥିଲା, ଛୋଟିଆ ମୋଟିଆ କାମ ମିଳିଥିଲା। କିନ୍ତୁ ଏଇ ବର୍ଷ ଆମେ ଚାହୁଁଛୁ ଯେ ଆମର ଦିଗପହଣ୍ଡିର ବହୁତ ହାଇ ବଜେଟ୍ ମାନେ ଇଭେଣ୍ଟ ଯାକ ମିଳୁ ବୋଲି ଆମର ଗୋଟେ ଆଶା ଆଉ ଭରସା।
ସାର୍, ମୁଁ ଆଉ ଗୋଟେ ଜାଣିବା ପାଇଁ ଚାହୁଁଛି, ଯେତେବେଳେ ଆପଣ ଏଇ ଇଭେଣ୍ଟ ଅଫିସ୍ ଆରମ୍ଭ କଲେ, କ'ଣ ଆଶା ନେଇ ଆପଣ ଆରମ୍ଭ କଲେ, କେମିତି ଲୋକଙ୍କ ପ୍ରଫିଟ୍ ହେବ, କ'ଣ ନେଇ ଯାହାକି ଅଫିସ୍ ଆଗକୁ ଯିବେ, କ'ଣ ବିଶ୍ୱାସ ନେଇ ଆଉ କେଉଁ କଥାକୁ ବିଶ୍ୱାସ ନେଇ ଆପଣ ଏ ଅଫିସ୍ ଆରମ୍ଭ କଲେ?
ମୁଁ ଏଇ ଅଫିସ୍ ଆମେ ସାର୍ ଆରମ୍ଭ କରିବାର ଉଦ୍ଘାଟନ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ମାନେ ମୁଁ ଏ ପ୍ରତିଦିନ କହୁଛି ଯେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ଯେଉଁ ସାଟିସ୍ଫ୍ୟାକ୍ସନ୍ ଯେଉଁ ନୁହେଁ କି ଯେଉଁମାନେ ମ୍ୟାରେଜ୍ ହେଉଛନ୍ତି ସେମାନେ କିଛି ବି ନୋ ଟେନସନ୍, ମାନେ ବିନା ଟେନସନ୍ରେ ସେମାନେ ଆରାମସେ ଯେଭଳି ମ୍ୟାରେଜ୍ ହେଉ ବା ଇଭେଣ୍ଟ ହେଉ ବା ଯେକୌଣସି ଫଙ୍କସନ୍ ସେମାନେ ଆରାମସେ ବହୁତ ଭଲସେ କରିପାରିବେ। ସେଇଭଳି ଆମେ ଏ ଉପରେ ବହୁତ ଫୋକସ୍ ଦେଉଛୁ, କାହିଁକିନା ସେମାନଙ୍କର ମ୍ୟାରେଜ୍ ହେବାର ଅଲରେଡ଼ି ଟେନସନ୍ ଥିବ, ତାପରେ ବି ଡିଜେ କଥା, ଲାଇଟ୍ ଆଣ୍ଡ ସାଉଣ୍ଡ କଥା କି କ୍ୟାଣ୍ଟ୍ରିଂ କଥା କୁହନ୍ତୁ, ଯେଉଁ ବି ବର୍ଗର ଯେଉଁ ଇଭେଣ୍ଟସ୍ ହଉ, ଯେଉଁ ବର୍ଥଡେ ଫଙ୍କସନ୍ ବି କୁହନ୍ତୁ, ସେମାନେ କିଛି ବି ନୋ ଟେନସନ୍, ବିନା ଟେନସନ୍ରେ ସେମାନେ ଆମ ପାଖରେ ଆସିକି ସେ ସୁବିଧା ପାଇପାରିବେ। ଏଇଟା ମୋର ଗୋଟେ କନସେପ୍ଟ, ଗୋଟେ ୟୁନିକ୍ କନସେପ୍ଟ ଭାବେ ଆମେ ଭାବୁଛୁ।
ଆପଣ ଶୁଣୁଥିଲେ କିଭଳି ଭାବେ ୟୁନିକ୍ କନସେପ୍ଟ ନେଇ ଏମାନେ ନୂଆ ଏକ ପ୍ରୟାସ କରିଛନ୍ତି ଏବଂ ଦିଗପହଣ୍ଡି କାନାଡ଼ା ବ୍ୟାଙ୍କ ସାଇଡ଼୍ରେ ଯେଉଁ ଅଫିସ୍ ଅଛି ଦ ଇଭେଣ୍ଟ ଫେରି, ସେଇ ଅଫିସରେ ଆପଣ ବିବାହ ବ୍ରତ ଏବଂ ଜନ୍ମ ଯାହା ବି ଆପଣ ଇଭେଣ୍ଟ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ଯଥାଶୀଘ୍ର ଯୋଗାଯୋଗ କରନ୍ତୁ। ଏବଂ ଆଉ ଗୋଟେ କଥା ସ୍ପଷ୍ଟ କରିଦେଉଛି, ଏମାନଙ୍କର ଗୋଟିଏ ମୂଳ ମନ୍ତ୍ର ନା ଟଙ୍କା ନୁହଁ, ସମ୍ପର୍କ ଜରୁରୀ।